ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଡ଼ ପିଠା, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ବନେଇବି ଆଉ ବହୁତ ହି ଇଜି ଉପାୟରେ କେହି ନା କେହି ବନେଇଦେବ, ଯିଏ ପିଠା ନ ଶିଖିଥିବ ବି ବାଗେଇଦେବ। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ କେମିତି ଲମ୍ବା ଲମ୍ବା କାଟିକି ନେଇଛି, ଆଉ କାଜୁ ଆଉ ବାଦାମ ନେଇଛି, ଆଉ ନଡ଼ିଆକୁ ଛୋଟ ଛୋଟ ବି କାଟିକି ନେଇଛି, ଆଉ ଲମ୍ବା ଲମ୍ବା ସାଇଜ୍ରେ ବି ନେଇଛି କାଟିକି, ଛୋଟ ଛୋଟ ସାଇଜ୍ରେ ବି କାଟିକି ନେଇଛି। ଆପଣ ଚାହିଁଲେ କୁରିକି ବି ନେଇପାରିବେ। ଆଉ ଏଠି ମୁଁ ବେଟର୍ ୟୁଜ୍ କରିଛି, ଯେଉଁ ବେଟର୍ ମୁଁ ବାହାରୁ କିଣା ବାଲା ବେଟର୍ ୟୁଜ୍ କରିଛି। ଆପଣ ଚାହିଁଲେ ଘରେ ବି ବେଟର୍ ନିଜେ ତିଆରି କରିପାରିବେ, ଯେଉଁଟାକି ସବୁଠୁ ଭଲ। ମୁଁ କିନ୍ତୁ ଏଠି କିଣା ବାଲା ବେଟର୍ ୟୁଜ୍ କରିଛି। ଦେଖନ୍ତୁ, ଫାଷ୍ଟ ଚାଲନ୍ତୁ ସେ ପ୍ୟାକେଟ୍କୁ ଖୋଲି ନେବା। ଆମ ପାଇଁ, ଆମର ପିଠା ପାଇଁ କେତିକି ବେଟର୍ ଦରକାର, ମୁଁ ସେଇ ଅନୁସାରେ ସେତିକି ବେଟର୍ କାଢ଼ି ନେଉଛି। ଆପଣ ବି ଆପଣଙ୍କର କେତେ ଜଣ ମେମ୍ବର ଖାଇବେ, କ'ଣ ଖାଇବେ, ସେତିକି ହିସାବରେ ଆପଣ ମାପ କରିକି ପିଠଉ କାଢ଼ି ନେବେ। ଦେଖନ୍ତୁ, ଏବେ ଯେଉଁ ବେଟର୍ ମୁଁ ଯେତିକି କାଢ଼ିଛି, ସେତିକିରେ ମୁଁ ଯେତିକି କ୍ୱାଣ୍ଟିଟି ଆମକୁ ଚିନି ଦରକାର, ଆମକୁ ଆକ୍ଚୁଆଲି ବେଶୀ ମିଠା ପସନ୍ଦ ନୁହଁ, ସେଥିପାଇଁ ମୁଁ କମ୍ ଚିନି ଆଡ଼୍ କରୁଛି। ଯଦି ଆପଣମାନଙ୍କୁ ବେଶୀ ମିଠା ପସନ୍ଦ, ଆପଣ ବେଶୀ ଚିନି ଆଡ଼୍ କରିଦେବେ, ଆପଣଙ୍କ ହିସାବରେ ଆପଣ କେତେ ମିଠା ଖାଆନ୍ତି। ହଁ, ଗୋଟେ ଜିନିଷ ମୁଁ ଭିଡ଼ିଓ ଦେଖିବାକୁ ଦେଖେଇ ପାରିଲିନି, ଆପଣ ଏଥିରେ ଖାଇବା ସୋଡ଼ା ଟିକେ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ଖାଇବା ସୋଡ଼ା ଆଭେଲେବୁଲ୍ ନାହିଁ, ଆପଣ ଇନୋ ବି ଆଡ଼୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ପାଖରେ କେଉଁଟା ବି ଆଭେଲେବୁଲ୍ ଅଛି। ଯଦି ଦୁଇଟା ଯାକ ବି ନାହିଁ, ଆପଣ ଟୋଟାଲି ସ୍କିପ୍ କରିନେବେ, କିଛି ବି ଦରକାର ନାହିଁ, ଏତେ ନେସେସରି ବି ନୁହଁ। ବଟ୍ ଏତିକି ଏଥିପାଇଁ ପକାଇବା ଦରକାର କି ପିଠାଟା ଆମର ସ୍ମୁଥ୍ ହେବ। ତ ଦେଖିଲେ, ମୁଁ ଚିନି ଆଡ଼୍ କରିଦେଲି। ଆପଣ ଆପଣଙ୍କ ଭାଗ ମାପ ହିସାବରେ ଚିନି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଥିରେ ଗୁଜୁରାତି ଆଡ଼୍ କରୁଛି। ଆପଣ ମଧ୍ୟ ନିହାତି ଆଡ଼୍ କରିବେ, କାରଣ ବହୁତ ହି ସୁନ୍ଦର ଗୋଟେ ଫ୍ଲେଭର୍ ଆସେ। ଆପଣ ଏମିତି ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଗୁଜୁରାତିକୁ ଟିକେ କ୍ରସ୍ କରିକି ଆଡ଼୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଗୁଣ୍ଡ ଅଛି, ଗୁଜୁରାତି ଗୁଣ୍ଡ, ତାକୁ ବି ଆଡ଼୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେମିତି କ'ଣ ଆଡ଼୍ କରୁଛନ୍ତି। ଆପଣ କିନ୍ତୁ ନିହାତି ଆଡ଼୍ କରିବେ, ବହୁତ ହି ସୁନ୍ଦର ଗୋଟେ ଫ୍ଲେଭର୍ ଆସିବ। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ତେଲ ବି ଆଡ଼୍ କରିନେଇଛି। ମୁଁ ଏଠି ଯାହା ଯାହା ଜିନିଷ ରଖିଥିଲି ଆମ ପିଠା ପାଇଁ, ତାକୁ ସବୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବି। ନଡ଼ିଆ, କାଜୁ, ବାଦାମ ସବୁ କିଛି ବି ଭାଜିଦେବି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେବା ଯାଏଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସବୁ ଜିନିଷ ଗୁଡ଼ା ଭାଜି ନେବେ। ଦେଖନ୍ତୁ, ମୁଁ ସବୁ ଜିନିଷ ତ ଭାଜିଦେଲି। ଏମିତି ହିଁ ଆପଣ ଭାଜିବେ, ଯେମିତି ଟିକେ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ। ତ ଏବେ ପ୍ରେସର୍ କୁକର୍ ଚାଲନ୍ତୁ ବସେଇ ନେବା। ପ୍ରେସର୍ କୁକର୍କୁ ଟିକେ ପ୍ରି ହିଟ୍ କରିନେବା। ମୁଁ ପିଠାଟା ବନେଇବା ପାଇଁ ଏଠି ଘିଅ ୟୁଜ୍ କରିବି। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ଆପଣ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ଫାଷ୍ଟ ଆମେ ପ୍ରେସର୍ କୁକର୍କୁ ମୁଁ ଟିକେ ବସେଇଦେଲି। ତାପରେ ଘିଅ ସେଥିରେ ମୁଁ 1.5 ସ୍ପୁନ୍ ଆଡ଼୍ କରୁଛି। ଆପଣ ଘିଅକୁ ପ୍ରେସର୍ କୁକର୍ ସବୁ ଜାଗାରେ ଭଲସେ ସ୍ପ୍ରେଡ଼୍ କରିଦେବେ, ତାହେଲେ ଯେ ଆମ ପିଠା ଇଜିଲି ବାହାରକୁ ବାହାରି ପାରିବ। ଦେଖନ୍ତୁ, ମୁଁ ଏଠି 1.5 ସ୍ପୁନ୍ ହେବ ଘିଅ ଆଡ଼୍ କଲି। ଦେନ୍ ତାକୁ ଭଲ କିନା ଚାରିପଟକୁ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ କେମିତି ମୁଁ ସ୍ପ୍ରେଡ଼୍ କରିନେଉଛି, ଆପଣମାନେ ମଧ୍ୟ ଏମିତିରେ ସ୍ପ୍ରେଡ଼୍ କରିନେବେ। ଆପଣ ଏ ପିଠା ଘରେ ନିହାତି ଥରେ ବନେଇବେ ଆଉ ମୋତେ କହିବେ କି ମୋର ପୋଡ଼ ପିଠା ଆପଣମାନଙ୍କୁ କେମିତି ଲାଗିଲା। ବହୁତ ହି ମାନେ ଇଜି we, ସମସ୍ତେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଆଉ ଟିକେ ଘିଅ ଆଡ଼୍ କଲି। ଆପଣ ଘିଅ ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ଆପଣ ରିଫାଇନ୍ ଆଡ଼୍ କରିପାରିବେ, ବଟ୍ ମୋର ପର୍ସନାଲ୍ ଚଏସ୍ ମୁଁ କହିବି କି ଘିଅ ଆଡ଼୍ କଲେ ବହୁତ ହି ସୁନ୍ଦର ପିଠାର ଫ୍ଲେଭର୍ ଆସେ ଆଉ ବହୁତ ସୁନ୍ଦର କ୍ରିସ୍ପି ବି ହୁଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଆପଣ ଘିଅ ହିଁ ଆଡ଼୍ କରିବେ ମୁଁ ମୋ ହିସାବରେ। ଏବେ ଦେଖନ୍ତୁ, ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ, ନଡ଼ିଆ, କାଜୁ ସବୁ କିଛି ସେଥିରେ ଆଡ଼୍ କରିଦେଲି। ଆଉ ଯେଉଁ ଲମ୍ବା ବାଲା ନଡ଼ିଆ ରଖିଛି, ତାକୁ ମୁଁ ଉପରେ ଏମିତି ସଜେଇବା ପାଇଁ ରଖିଛି, ତାକୁ ମୁଁ ଆଡ଼୍ କରୁନି ସେଇଥିପାଇଁ।
ତାପରେ ଦେଖନ୍ତୁ, ତାକୁ ଆମେ ଭଲକିନା ଗୋଳେଇ ଦେବା ସେ ବେଟର୍ ସହିତ। ଚିନି ସବୁବେଳେ ଆଗତୁରା ଆଡ଼୍ କରିଦେଇଥିବେ, ଚିନି ଆଉ ଖାଇବା ସୋଡ଼ା। ତାପରେ ୟାକୁ ଭାଜି ସାରିଲା ପରେ କାଜୁ, ବାଦାମ, ନଡ଼ିଆ ପରେ ଆଡ଼୍ କଲେ ଚଳିବ। ଦେଖନ୍ତୁ, ଯେହେତୁ ଆମ ପ୍ରେସର କୁକର୍ ଗରମ ହେଇଯାଇଥିଲା, ସେ ବେଟର୍କୁ ମୁଁ ଅଲରେଡ଼ି ସେଥିରେ ଢାଳି ନେଇଛି ଆଉ ଯେଉଁ ନଡ଼ିଆ, କାଜୁ, ବାଦାମ ରଖିଥିଲି ଉପରେ ସଜେଇ ନେଇଛି। ଆପଣ ବି ଏମିତି ହିଁ କରିବେ। ଆମ ପ୍ରେସର କୁକର୍ ଗରମ ହେଇଗଲେ ସେ ବେଟର୍କୁ ଢାଳିଦେବେ। ଏବେ ଆମେ ପ୍ରେସର କୁକର୍ ଢକ୍କନ ଲଗେଇଦେବା ଆଉ ସିଟି ତ ଏଇଟା ଦେବାକୁ ପଡ଼ିବନି, ଯେହେତୁ ଏଇଟା ଷ୍ଟିମ୍ରେ ହେବ, ସେଥିପାଇଁ ମୁଁ ତା'ର ହୁଇସିଲ୍ ବି କାଢ଼ିଦେଲି। ଦେଖନ୍ତୁ, ୟାକୁ କ'ଣ କରିବା, ଆମେ ଲୋ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବା ଆଉ ମୋ ପିଠା ତାପରେ ବିଲକୁଲ ରେଡ଼ି ହେଇଯିବ। ତ ଅଲରେଡ଼ି 15 ମିନିଟ୍ ହେଇଗଲାଣି, ସେଥିପାଇଁ ମୁଁ ଆସିଛି ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବାକୁ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ବି ବନ୍ଦ କରିଦେଲି। ୟାକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ବାହାର କରିବା ଆମ ପିଠା। ଦେଖନ୍ତୁ, ଏଠି ତ ରେଡ଼ି ହେଇଗଲା ମୋର ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ସାଇଡ଼୍ ସାଇଡ଼୍ରେ କେମିତି ବ୍ରାଉନ୍ କଲର୍, ଉପରେ ନଡ଼ିଆ ଆଉ କାଜୁ ବାଦାମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ତିଆରି କଲେ ହିଁ ଜାଣିପାରିବେ, ଏ ପିଠା ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ତାଠାରୁ ହିଁ ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ କମ୍ ସମୟରେ କେତେ ଝଟପଟ ତିଆରି ହେଇଗଲା ଆମର ପୋଡ଼ ପିଠା। ମୋତେ କମେଣ୍ଟରେ ନିହାତି ଜଣାଇବେ କି ମୋ ପିଠାର ଶୈଳୀ ଆପଣମାନଙ୍କୁ କେମିତି ଲାଗିଲା ଓ ଆପଣମାନେ ଆଉ କେମିତି କ'ଣ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ନିହାତି ଟ୍ରାଏ କରିବି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ରହୁଛି, ନମସ୍କାର। ପ୍ଲିଜ୍ ଯଦି ମୋ ଚ୍ୟାନେଲ୍, ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।